ଆଇସ୍କ୍ରିମ୍ କାଠିରେ ରତ୍ନଭଣ୍ଡାରର ସୁନ୍ଦର କଳାକୃତି। ଯୁବ ଶିଳ୍ପୀ ବିଶ୍ୱଜିତ ନାୟକ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ଆଇସ୍କ୍ରିମ୍ କାଠିରେ ଏକ ସୁନ୍ଦର କଳାକୃତି କରିଛନ୍ତି। ଆଇସ୍କ୍ରିମ୍ କାଠି, ଅଠା ଏବଂ ରଙ୍ଗରେ ଏହି ହସ୍ତଶିଳ୍ପ କରାଯାଇଛି। 8 ଇଞ୍ଚ ଉଚ୍ଚତା ଏବଂ 20 ଇଞ୍ଚ ପ୍ରସ୍ତର ଏହି କଳାକୃତି ପାଇଁ 475ଟି ଆଇସ୍କ୍ରିମ୍ କାଠି ବ୍ୟବହାର କରିଛନ୍ତି। ଏଥିପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ଏହି କଳାକୃତି ମାଧ୍ୟମରେ ସେ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛନ୍ତି। ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାରକୁ ନେଇ ଓଡ଼ିଶାବାସୀଙ୍କର ଗୋଟିଏ ସ୍ୱପ୍ନ, ଗୋଟିଏ ପ୍ରଶ୍ନ ରହିଛି, ରତ୍ନଭଣ୍ଡାର କେବେ ଖୋଲିବ ଏବଂ ରତ୍ନଭଣ୍ଡାର ସୁରକ୍ଷିତ ରହିଛି ନା ନାହିଁ, ଏହାର ତଦନ୍ତ ନିମନ୍ତେ ଏକ ସୁନ୍ଦର କଳାକୃତି ମାଧ୍ୟମରେ ଯୁବଶିଳ୍ପୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ୟାକୁ କରିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 375 ଆଇସ୍କ୍ରିମ୍ କାଠିରେ ମୁଁ ଆକୁ ନିର୍ମାଣ କରିଛି। ଆର ଉଚ୍ଚତା ହେଲା 8 ଇଞ୍ଚ, ଆର ପ୍ରସ୍ଥ ହେଲା 20 ଇଞ୍ଚ। ଜଗନ୍ନାଥଙ୍କ ଭକ୍ତ ହିସାବରେ ଓ ଏକ କଳାକାର ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ରତ୍ନଭଣ୍ଡାର ଖୋଲାଯାଉ।